ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଯାଉଛୁଁ ଗୋଟେ ଠାନ୍କେ। ତ ଏଇ ଭିଡ଼ିଓଟା ଆପଣମାନକେ ଦେଖେଇ ନେଇଥିବେ କେବେ ବି। ଆମ ଚାଷୀ ଘର ଝିଅ ଯେହେତୁ ଆମେ ଆସିଯାଇଛୁଁ ମା ଘର, ତ ବର୍ଷକେ ଥରେ ଅଧେ ତ ବୁଲାବୁଲି କରବାର୍କେ ପଡ଼ବା। ଯାଉଛୁଁ ଇଟା କ୍ଷେତ୍କେ, ଦେଖାମି ଆପଣମାନଙ୍କୁ ସବୁ ଭିଡିଓ। ଇଟା ଦେଖୁନ୍, ଆମେ କ୍ଷେତ୍କେ ପହଞ୍ଚି ଗଲୁନ। ଆଉ ପହଞ୍ଚିଲା ବେଲେ ଆମେ ଆମର୍ ଆମ୍ ଗଛ୍ ମାନକେ ଦେଖିକରି ମୁଇଁ ବହୁତ ଖୁସ୍ ହେଇଗଲି। ତାପରେ ଦେଖମା ଆସୁନ୍ ଆମର୍ ଆମ୍ ଗଛ୍। ଆମ୍ ଗଛ୍ ମାନେ ଛୋଟ ଛୋଟଟା ଜଗେଇଛନ୍ ଗୋ ଇଟା। ହଁ, ଏଇଟା ଧାଡ଼ି ଧାଡ଼ି କରି ଜଗେଇଛନ୍ ନ। ଏଇଟା ବି ଇ ସାଇଡ୍ରେ, ଇ ସାଇଡ୍ରେ ଆର୍ କେତେ ଜଗେଇଛନ୍ ଆଖି। ମାଗୋ, କାଦୋ କୁଦା ହେଇଛେ। ଏଇଟା ଆମ ଜାମ୍ ଗଛ। ମୁଇଁ ସବୁ ପୁରା କନଫ୍ୟୁଜରେ ପଡ଼ିଗଲି ନା, ନି ଜାନି ପାରବାର୍ କାକି। ଏଇଟା ଆମର ବନ୍ଧ। ଏଇଟା ମୁଡ଼ା ଭେଲ ଯେ?
ହଁ, ଏଇଟା ମୁଡ଼ା।
ଏଇଟା ମୁଡ଼ା ଏ?
ହଇ।
ଆର୍ ଏଇଟା ଧାନ ହେଇଛେ?
ହଇ।
ଆର୍ ଏଇଟା ଜାମ ଗଛ କେବେ ଥିଲା ଏଇ ଜାମ ଗଛ?
ଜାମ ଗଛ ଯେନ୍ ଥିନକେ ମୁଡ଼ା ଠାରେ। ତୋର ହେ ସେ ଏଟା ସେ ଛୋଟ ବନେଲି।
ଓ, ଏଇଟା ସେ ଛୋଟ ବନେଲି। ହଁ। ଓ। ଆମର୍ ଖେତ୍ ବହୁତ ବର୍ଷ ପରେ ମୁଇଁ ଦେଖି ଆସିଲି, ଏଇଟା 18 ବର୍ଷ ପରେ ଜାଣିଛ।
ଆମର ପୁଅ ଏଇଟା ଖେଳିଯିବ।
ଗରି ଖେଲୁଛେ, ସେଇଟା ଗରି ଖେଲୁଛେ। ଦେଖମା ଚାଲ। ହଁ, ଏଇଟା କୁର୍ମା ଗୋଟେ ବନେଇଛନ୍। ଆମ ଧାନ ଦେଖମା ଚାଲ, କେନ୍ତା ହେଇଛି। ଏ ବାପରେ, ୱାଓ, ମସ୍ତ ହେଇଛି ଗୋ ଆମ ଧାନ। ଏଇଟା କାକା ଘରଟା ଗୋ?
ଯାହା ସେ ବଢିଆ ହେଇଛି।
ହଁ।
ଏଇଟା ରୁଆ।
ହଁ, ରୁଇଛନ୍ ଯେ ତ ଏତେ ବଢିଆ ହେଇଛି। ବୁନଲାଟା ଭଲ୍ ନି ହୁଏ। ହଁ, ଏଇଟା ବୁନିଛନ୍ ଜି ବର୍ଷ। ଆରେ ଏଇଟା ଆମର୍ ଧାନ ଖିଡ଼ ବାହାରିଲା ନ। ୱାଓ, କେତେ ସୁନ୍ଦର ଦିଶୁଛି ଦେଖ ତ। ଫୁଲ ମାନେ ଫୁଟିଛି ଜଷ୍ଟ।
ଝାଇଁ ଝୁରି ଇଟା ମାନେ ପିତା ଥାଏ।
ହଁ, ପିତା ଲାଗ୍ବା ନା ଝାଇଁ ଝୁରି।
ଆଗକେ ଦେଖିବ।
ଏଟା ମାଛ ବାହାରିଛନ୍। ଓହୋ, କେତେ ସୁନ୍ଦର ମାଛ ମାନେ। ଇଟା ଆଗଲି ଡୁଲି ଥିଲା ଗୋ, ଏବେ ବନ୍ଦ କରିଦେଇଛନ୍। ସେଇଟା ମାଛ ମାନେ ବାହାରିଛନ୍। ୱାଓ, ଇ ମାଗୋ, କେତେ ସୁନ୍ଦର ଝିଝୁରି। ଏଟା ଝିଝୁରି ହେଡ଼ି ହେଡ଼ିଟା।
ହେଁ?
ଝିଝୁରି।
ନାଇଁ, ସେ ଜାନଲା ରେ।
ଓହୋ, ଜାନଲା। ଖୁଲବୁଲ ଖୁଲବୁଲ କରୁଛନ୍। ୱାହ, କେତେ ବଢ଼ିଆ ଦିଶୁଛନ୍। ପୁରା ପାନି ନିର୍ମଲ ଅଛି, ନିଛାଟିଆ ଜାଗା ଯେ ସେଥିର୍ ଲାଗି ଚହଲୁଛନ୍ ନେ ବାହାରି କରି।
ଏଇଟା ଦେଖ, ଏଇଟା ଦେଖ।
ହୋଇ ହୋଇ। ୱାଓ, ମାଛ।
ଘୋଡ଼ା ଘୋଡ଼ା ଯାଉଛନ୍ ମା। ଏ ବାପରେ, ଏଟା ଜାନଲା ନେ।
ଦେଖ।
ଏ ମାଛ ଲଗା ଲଗେ।
ଘୁନଘୁଟି କହୁଛେ ବଲ। କେତେ ଗରମ ଲାଗୁଛି।
ଯେତେ ବର୍ଷା ହେଲେ ବି ଗରମଟା ନି କମବାର୍। କାକା ଘର ଧାନ ତ ଲଟା ଲୁଟି ହେଇଗଲାନ।
କେନ୍ ଲଟା ହେଇଛି?
ଏଟା ଯେ ଲଟା ମାନେ
ହେଟା ଲଟା ନେଇଛେ ରେ, ଧାନ ଗଛ ଏଟା ବଲି ଯାଇଛି ଯେନ୍ଟା।
ନାଇଁ ସେ ଚାଲ ଦେଖେଇ ଦଉଛେ ଲଟା ମୁଇଁ ନି ଜାନେ ନ କେ ଚାଷୀ ଘର ଝି ମୁଇଁ।
ଚାଷୀ ଘର କେ।
ଚାଲ ଇଟା କିଛି ନି ନା ତ ଖାଲ ଖୁଲା।
ଖାଲ ଅଛି।
ହଁ, ଆଉ ଖାଲେ ପଡ଼ିଗଲେ ଗୋଡ଼ ମହାନ।
କେ ହେବା? ଏ ସବୁ ଲଟା ଲୁଟି ସବୁ ଏଇଟା କରିଦେଇଛି। ତୁମର କ୍ଷେତରେ ହଉଛି ବୋଲେ ଆର୍ ନେଲେ ହେନ।
ଏ କାଇଁ ଗରି ନିଆଲ ରେ?
ଏଡ଼ିଟା ଗୋଟେ ବିରାଟଟେ ଘାସ।
ଘାସ ଖାଉଥିଲା, ଘାସ ଖାସ। ୱାଓ, ମାଛ ମାନେ।
ହଁ, ସେଇ ତ କେନ୍ କହୁଛା କହୁଛି।
ଏ ବର୍ଷ ଜାଲା ଛାଡ଼ିଗଲା। କୋଉ ବଡ଼ ବଡ଼ ହେଇଗଲା।
ଏଇଟା ସେ ଡୁଲି ଥିଲା କେଁ ଯେ?
ହଏ, କାଦୋ କାଦୋ ଖାଲି ଥିଲା।
ତୁଇ କେବେ ହେଇଥିଲୁ? ହଁ।
ଭୁଜି ନି କରୁଥିଲା।
ଏଇଟା କଣ୍ଟା ହେଟା ନିଛି, ହେଟା ହେଇ ଜାଗା ହେଇ ଆଡ଼େ ଅଛି।
କାଣା?
ବୁଝି
ବି ସେ କି ନ।
କେତେ ପରିମାଣରେ ମାଛ
ହେଇଆଡ଼େ ବୁଝି
ବହୁତଟେ ଅଛନ୍ ନା?
ଏଥର ଏନେ ତ କର୍ମା।
ଇଥର ଭୋଜି କଲେ ମଜା ଲାଗବା ରେ ଇନ ଚୁହଲାର ପାଣି। ଏ ବାବୁ, ଖସରି ଯିବୁ ଯେ ଜାନବୁ।
ଭୁଜି କଲୁ। ପେନ୍ ସଫା ରହି ଖାଲି କରବା। କାଦୋ କୁହିଗଲାଣି, କଲା ପଡିଲାଣି।
ଯୋଉ ରେ ନନି।
ଚାଲ।
କଲିଆଟା ଖପସି ଖପସି କହୁଛି।
ହଉ ଏଟା।
କଟକିଆ ମାନେ ମାଛ୍ ଏନ୍ତା ଜିଇଁଲା ମାଛ୍ କି ଜିନ୍ଦା ମାଛ୍ ବୋଲି ବହୁତ ଖୁସି ହେଇଯାଏସନ୍। ମାନେ ମରା ମାଛ ମାନେ ଖାଏସନ୍।
ଗାଁର ପାୱାର ବି ମା।
ଆର୍ ଦେଖି ଆଉ ଗୋଟେ ବଡ଼ ବଡ଼ ହେଇଥିବା ଆମ୍ ଗଛ ହେଲା। ତ ଆମର୍ ଖେତ୍ ବୁଲାବୁଲି କଲୁ, ଆମ୍ ଗଛ ଗୁଚା ସବୁ ଦେଖଲୁ ଆଉ ଯଉଛୁଁ ନ ଏଇଟା ସ୍କୁଟି ନ ଏକା ଆସିଥିଲୁ ନ ଆମର୍ ଖେତ୍ ବୁଲି। ଆଉ ଗଲୁ ବେଲକେ ଫେର୍ ଗାଇ ଦୁଇ ଜଣଙ୍କର ଝଗଡ଼ା ପାତି ଲାଗିଥିଲା ନ। ତ ଇଟା ମୋର୍ ବହେନ ପୁଅ ଆଉ ସେ ମୋର୍ ଭାଇର ପୁଅ ଗୋଟେ, ଦୁଇ ଜଣ ଏତେ ମାଡ଼ ଲାଗୁଥିଲେ ଆଉ ତାଙ୍କ ଝଗଡ଼ା ଲାଗିଥିଲା ନ। ଆଜି ଦିନ ସାରା ପୁରା ଲାଗିଛି। ଆଗର୍ ଭିଡ଼ିଓରେ ବି ମୁଁ ଦେଇଛେଁ ଆମର୍ ଇଏ ଭଞ୍ଜା ଆରୁ ମୋର୍ ପୁଅର ଭିଡିଓ। ତ ଯଦି ବି ଯିଏ ଯିଏ ନି ଦେଖବା ଦେଖିନି ଯିବେ। ବାପରେ, ଏତେ ମାଡ଼ ଲାଗୁଛନ୍ତି ଦୁଇ ପଟ ଯେ ଦେଖୁନ୍। ଆଗ୍କେ ସବୁ ଭିଡ଼ିଓରେ ପୁରା ରହୁନ୍, କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗଲେ ଲାଇକ୍ କରିବେ, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଆସୁନ୍ ଆମର୍ ପୁଅ ଆଉ ଆମର୍ ଭଞ୍ଜାର ଭିଡ଼ିଓଟା ପୁରା ଦେଖୁନ୍, ବହୁତ ଏନ୍ଜୟ କରୁନ୍।
ଭଲ୍ ଲାଗ୍ବା। ଆଉ ଏଟା ସବେ ବସିକରି ଆମେ ଫିର୍ ହସା ଖିଆଲ ଲାଗୁଥିଲୁ। ଇମାନଙ୍କର୍ ମାଡ଼ ଧର ଦେଖିକରି ଆମେ ବହୁତ ହସୁଥିଲୁ। ଆଗ୍କେ ଦେଖ୍ମା।
କିଛି କହି ଦେଖ, ଝୁକେଗା नहीं साला वाला।
କିଏ କିଏ? ଇଏ ହେଲେ କମ୍ ହଉଛି। ହଁ, ଆରେ ଇ ବି ବଡ଼ା ଦାଦା କିରେ।
ଏ ଭାଇ, ଶୁଣ ତ, ଶୁଣ ତ, ଶୁଣ ତ ମୋର କଥା। ବାପା କେ ହେନ୍ତା ବୋଲବୁ, ମାମୁଁ କେ ଫେର୍ ନେମା ଗୋ ବାପା ବୋଲବୁ। ହଁ, ଆର୍ ମୋର୍ ଲାଗି ଶାଢ଼ୀ ଗୋଟେ ଘିନିଦେବୁ। ହଁ, ମନ୍ କିନ ବତା ମିତା।
କେନ୍ତା ଧରି ପୁରା। ଆଗୁ ଆଗୁ ଆଗୁ। ଆଣ୍ଟି ଆଣ୍ଟି ଆଣ୍ଟି। ଇସ୍, କେତେ ସୁନ୍ଦର କ୍ୟୁଟ୍ ଛୁଆ ଗୋଟେ। ତ ଏଇଟା ଗୋଟେ ଥିଲା ଆମର୍ ଭାଞ୍ଜି ଗୁଟେ। ଆଉ ଆମର୍ ଭଞ୍ଜା ଭାଞ୍ଜି ପିଲାମାନେ ଛୁଆମାନେ କେତେ ମଜା କରୁଥିଲେ ତ ଆପଣମାନଙ୍କୁ ଦେଖାଲି। ଆଉ ଇଟା ବସଲି ଆଉ ମୁଁ ଷ୍ଟାଇଲ୍ ମାରୁଥିଲି ଚଷମା ପିନ୍ଧିକରି ଟିକେ। ତ ଚଷମା ପିନ୍ଧା ଭିଡିଓ ଆପଣମାନଙ୍କୁ ଦେଖିଲେ ତ କେନ୍ତା ଟିକେ ଅଜୀବ ଲାଗୁଥିବା ନା, ମୁଁ କେବେ ଚଷମା ହିଁ ନି ପିନ୍ଧେ। ତ ଦେଖୁନ୍, ଚଷମା ପିନ୍ଧିଦେଲି। ଆଉ ଆଜିର ଭିଡିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରବାର୍ ଲାଗି ନି ଭୁଲବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ତବ ତକ के लिए bye, good night, thanks for watching.